ଶିକ୍ଷାର ଗୁଣାତ୍ମକ ବିକାଶ ଲାଗି ଏକଜୁଟ ହେଲେ ଆଦିବାସୀ। ଗାଁକୁ ଗାଁ ବୁଲିଲା ଶିକ୍ଷା ବିକାଶ ପରିବର୍ତ୍ତନ ଯାତ୍ରା। ସ୍କୁଲ ସେ ଦୋସ୍ତିର ନାରା ଦେଲେ ଆଦିବାସୀ ଜନପ୍ରତିନିଧି। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଆଦିବାସୀ ବହୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟାଳୟର ଅନେକ ସମସ୍ୟା ରହିଛି। କେଉଁଠି ଶ୍ରେଣୀଗୃହ ଅଭାବ ତ ଶିକ୍ଷକ ଅଭାବ। ଅନେକ ସ୍ଥାନରେ ସବୁ ଥାଇ ମଧ୍ୟ ବହି ବସ୍ତାନି, ଆସବାବପତ୍ର ମିଳୁନଥିବାରୁ ପାଠ ପଢ଼ା ହୋଇପାରୁନି। ତେଣୁ ଏହି ଦୁର୍ବଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ମାଲକାନଗିରିରେ ଜନ ଆନ୍ଦୋଳନ ଆରମ୍ଭ କରିଛନ୍ତି ଆଦିବାସୀ ଜନପ୍ରତିନିଧି। 10ଟି ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ କିଛି ଶିକ୍ଷାପ୍ରେମୀଙ୍କ ଶିକ୍ଷା ବିକାଶ ପରିବର୍ତ୍ତନ ଯାତ୍ରା ଏବେ ଗାଁ ଗାଁ ବୁଲୁଛି। ଆଉ ଏହି ପରିବର୍ତ୍ତନ ପଦଯାତ୍ରାକୁ ବିପୁଳ ସମର୍ଥନ ମିଳୁଥିବା ବେଳେ ନାଚ ଗୀତ ମାଧ୍ୟମରେ ପରିବର୍ତ୍ତନର ବାର୍ତ୍ତା ବାହକଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଗ୍ରାମବାସୀ।
ସମସ୍ତ ବାପା ମା ଭାବୁଥିବେ, ର୍ୟାଲି ହେବା ଦ୍ୱାରା ପିଲାମାନଙ୍କୁ ଆମେ ଠିକ୍ ଭାବରେ ସ୍କୁଲକୁ ପଠେଇବୁ ଏବଂ ପିଲାମାନେ ସ୍କୁଲ ସଠିକ୍ ଟାଇମ୍ରେ ଯିବେ ଏବଂ ତାଙ୍କ ଉପର ଲେଭେଲକୁ ଭବିଷ୍ୟତରେ ଯାଇପାରିବେ।
ଆଜି ବି ଆମର ମା ବାପା ମାନେ ଆମେ କି ଯେମିତି ପିଲାମାନଙ୍କୁ କେମିତି ପାଠ ପଢ଼ାଇବା, ଭଲ ରାସ୍ତା ଗୋଟେ ଦେଖାଇବା, ଆମର ଆଦିବାସୀ ଲୋକମାନେ ଜାଣିନାହାନ୍ତି। ଏ ରାଲିଟା ହେଉଛି ଆମେ କେମିତି ସଚେତନ ହେବୁ, ପିଲାମାନେ କେମିତି ପାଠ ପଢ଼ି ଭଲ ରାସ୍ତାକୁ ଯିବେ, ଆଜି ଚାକିରି ବାକିରି ବି କରିବେ।
ଶିକ୍ଷା ବିକାଶ ପରିବର୍ତ୍ତନ ଯାତ୍ରାର ଉଦ୍ଦେଶ୍ୟ ଶିକ୍ଷା ପ୍ରତି ପିଲାଙ୍କ ସହ ଅଭିଭାବକ ଓ ଗ୍ରାମବାସୀଙ୍କ ଆଗ୍ରହ ସୃଷ୍ଟି କରିବା, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କୁ ସଚେତନ କରାଇବା, ଜନପ୍ରତିନିଧିଙ୍କୁ ବିଦ୍ୟାଳୟ ସହ ଯୋଡ଼ିବା, ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସମସ୍ୟାର ନିରାକରଣ। ଗତ 7 ତାରିଖଠାରୁ ମାଲକାନଗିରି ପଡ଼ିଆ ବ୍ଲକରୁ ଆରମ୍ଭ ହୋଇଥିବା ଶିକ୍ଷା ବିକାଶ ପରିବର୍ତ୍ତନ ଯାତ୍ରା 100 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରିଛି। 10ଟି ଗ୍ରାମ ପଞ୍ଚାୟତର 30ଟି ଗାଁର 60ରୁ ଅଧିକ ସ୍କୁଲ ବୁଲିବା ପରେ ମାଲକାନଗିରି ସଦର ମହକୁମା ପହଞ୍ଚିଛି ଏହି ପଦଯାତ୍ରା। ଗାଁକୁ ଗାଁ ଓ ବିଦ୍ୟାଳୟକୁ ବିଦ୍ୟାଳୟ ବୁଲି ଶିକ୍ଷାର ବିକାଶ ପାଇଁ ଶିକ୍ଷକ, ଗ୍ରାମବାସୀ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ ଲୋଡ଼ି ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟ ସରକାରଙ୍କୁ ଜଣାଇବେ ପଦଯାତ୍ରାର ଆୟୋଜକ।
ସ୍କୁଲରେ ସେ SMC ପୁରା ଟ୍ରେନ୍ ଦେନ୍ ନାହିଁ, ଏ SMC regular ବୈଠକ ହେଉନାହିଁ। ଆଉ ଶିକ୍ଷା ଏମିତି ଗାଁ ସ୍ତରରେ ପ୍ରାକ୍ ବିଦ୍ୟାଳୟମାନଙ୍କରେ ନାଇଁକି ଯେଉଁ କ୍ୱାଲିଟି ହେବା କଥା ସେଠି ହେଉନାହିଁ। ଯେ ଯେଉଁଠି ଅଛି ପିଲା ଅଛନ୍ତି, ସେଠି ଗୋଟେ ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଥିଲେ ସେଠି ଗୋଟେ ମାତ୍ର ରୁମ୍। ଆକୁ ନେଇକି ଆମେ ରାଲିରେ ବାହାରିଛୁ।
ଛାତ୍ର, ଅଭିଭାବକ, SMC, teacher, parents, PRI members ସମସ୍ତଙ୍କୁ ସ୍କୁଲ ସାଙ୍ଗରେ ଯୋଡ଼ିବାର ଏଇଟା ଗୋଟେ ପ୍ରୟାସ। ବିଶେଷ କରି ଯେଉଁ ଯେଉଁ କାରଣ କ'ଣ ଆଜି ଶିକ୍ଷା ବ୍ୟବସ୍ଥାରେ ଯେଉଁ ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଦେଖାଯିବା କଥା ତା ନାହିଁ ଏବଂ ତା'ର କାରଣ କ'ଣ ଆମେ ଖୋଜୁଛୁ ଏବଂ ସମାଧାନ କ'ଣ ତା ଲୋକମାନଙ୍କ ଠାରୁ ମତାମତ ଗ୍ରହଣ କରୁଛୁ।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଶିକ୍ଷାର ହାର 57% ରହିଥିବା ବେଳେ ଜାତୀୟ ଶିକ୍ଷା ହାରଠାରୁ ଏହା ଯଥେଷ୍ଟ କମ୍। ତେବେ ଶିକ୍ଷାର ବିକାଶ ଦିଗରେ ଆଦିବାସୀ ଜନପ୍ରତିନିଧିଙ୍କ ଏହି ପଦକ୍ଷେପ ସରକାରୀ ଦପ୍ତରରେ କେତେ ଗ୍ରହଣୀୟ ହେବ ତାହା ସମୟ ସାପେକ୍ଷ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।